ଗଞ୍ଜେଇ ଚାଲାଣ ବେଳେ ମାଡ଼ିବସିଲା ପୋଲିସ, ତିନି ଗିରଫ। ଗଜପତି ଜିଲ୍ଲା ଆଡ଼ବା ଥାନା ରାଇପଙ୍କା ନିକଟରେ ଚଢ଼ାଉ କରି ଏକ କାର ସହ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଆଡ଼ବା ପୋଲିସ। ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ରାଇପଙ୍କା ଅଞ୍ଚଳର ଆନ୍ତରାଜ୍ୟ ମାଫିଆ ପ୍ରସନ୍ନ ତାଣ୍ଡି, ମାଣ୍ଡିମେରା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଶ୍ରୀକାନ୍ତ ମଲ୍ଲିକ ଓ ମିଲନ ମାଝୀ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ତିନି ଅଭିଯୁକ୍ତ ଏକ କାରରେ ରାୟଗଡ଼ା ଅଞ୍ଚଳରୁ 2 କ୍ୱିଣ୍ଟାଲ ଗଞ୍ଜେଇ ନେଇ ଉତ୍ତରପ୍ରଦେଶକୁ ଚାଲାଣ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ରାଇପଙ୍କା ନିକଟରେ ପୋଲିସ ଚଢ଼ାଉ କରି କାର ସହ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହି ଘଟଣାରେ ଅଧିକ ତଦନ୍ତ ଚାଲିଥିବା ଆର୍ ଉଦୟଗିରି ଏସ୍ଡିପିଓ କହିଛନ୍ତି।
ଆମେ ନାକା ଲଗେଇଲୁ, ପେଟ୍ରୋଲିଂ ଆରମ୍ଭ କଲୁ ଆଣ୍ଡ ଫର୍ଚୁନେଟଲି ଆମକୁ NH ପାଖରେ, ରାଇପଙ୍କା ଏରିଆ ପାଖରେ ସେଠି ଗୋଟେ ଗାଡ଼ି ଆମେ ଅଟକେଇଲୁ, MG hectare passenger ଗାଡ଼ି ଗୋଟେ, ଯେଉଁଥିରେ ତିନି ଜଣ ଅଭିଯୁକ୍ତ ଲୋକ ସେ 200 କେଜିର ଗଞ୍ଜେଇ ସେଠି ନେବାକୁ ଚଳାଣ କରି ନେଇକି ଯାଉଥିଲେ। ସେ ଯେଉଁ ଗାଡ଼ି ଆମେ ଜବତ କରୁଛୁ, ତାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ 30 ଲକ୍ଷ ପାଖାପାଖି ହେବ। ଆଉ ସେ ଯେଉଁ ଗଞ୍ଜେଇ ଆମେ ଜବତ କରୁଛୁ, ତାର ବି ଆନୁମାନିକ ମୂଲ୍ୟ ଯେଉଁଟା ହେବ, ସେଇଟା 20 ଲକ୍ଷ ପାଖାପାଖି ହେବ। ତାପରେ ଯେତେବେଳେ ଆମେ ଫର୍ଦର ଇନକ୍ୱାରି କଲୁ ତାଙ୍କ ପାଖରୁ, ତ ଜଣାପଡ଼ିଲା ତାଙ୍କ ଭିତରୁ ଜଣେ ଯିଏ ସେ ବହୁତ ପୁରୁଣା ଅର୍ଗାନାଇଜଡ ଆମର ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କର ଗୋଟେ ମାମଲା ଅଡ଼ବା ଥାନାରେ ବି ରୁଜୁ ହେଇଥିଲା, ଗୁଣପୁର ଥାନାରେ ମଧ୍ୟ ରୁଜୁ ହେଇଥିଲା ଆଉ କେସିଙ୍ଗା ଥାନାରେ ମଧ୍ୟ ରୁଜୁ ହେଇଥିଲା। ଆଉ ଦ୍ୱିତୀୟ ଜଣକ ଯେ ସେଠି ବ୍ୟକ୍ତି ଥିଲେ, ସେ ଜଣେ ଏରିଆର ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କର ବି ଯାହା ଥିଲେ ପ୍ରଭାବ ଅଛି ଇଏରୁ। ତ ଆମେ ଏଇ ନିଷ୍କର୍ଷରେ ପହଞ୍ଚିଲୁ କି ଏଇଟା ପ୍ରକୃତରେ ଗୋଟେ ଅର୍ଗାନାଇଜଡ ନାର୍କୋଟିକ୍ସ ଟ୍ରାଫିକିଂର ଗୋଟେ ନେଟୱାର୍କ, ଅର୍ଗାନାଇଜଡ କ୍ରାଇମ୍ର ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ତ ସେ ମାମଲା, ସେ ଦିଗରେ ଆମେ ଗୋଟେ ମାମଲା ରୁଜୁ କରୁଛୁ। NDPS ଧାରାର ଲାଗିଛି ଆଉ ଅର୍ଗାନାଇଜ କ୍ରାଇମ୍ର ସେକ୍ସନ ମଧ୍ୟ ଲାଗିଛି ଆଉ କ୍ରିମିନାଲ କନ୍ସପିରେସିର ସେକ୍ସନ ମଧ୍ୟ ଭାରତୀୟ ନ୍ୟାୟ ସଂହିତାର ଲାଗିଛି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଯାହା ଆମର ଜଣାପଡ଼େ, ଆମେ ଗଣମାଧ୍ୟମକୁ ଜଣାଇବୁ ଆମେ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।